ଜୁହାର ଦର୍ଶକ ବନ୍ଧୁ, 2 ଦିନ ହେଲା ସୋହେଲା ଘେଁସରେ ଚାଲିଛେ ମା ଦୁର୍ଗାଙ୍କର ମନ୍ଦିର ପ୍ରତିଷ୍ଠା। ଗତ ରବିବାର ଥିଲା କଲଶ ଯାତ୍ରା ଆଉ ଯାତ୍ରାରେ ଶହ ଶହ ଭକ୍ତମାନେ ଯୋଗ ଦେଇଥିଲେ। ପୂଜାରେ ଉଦ୍ୟୋକ୍ତା ବାଙ୍କି ବିହାରୀ ଅଗ୍ରୱାଲ, ଘେଁସ ଜମିଦାର ରଣଜିତ ସିଂ ବରିହାଙ୍କର ସମେତ ବହୁ ସଂଖ୍ୟାରେ କର୍ତ୍ତା ସାମିଲ ହୋଇଥିଲେ। ପଣ୍ଡିତ ଗୌରହରି ଦେବତା, ସିଦ୍ଧେଶ୍ୱର ସାବତ, ଟଙ୍କଧର ସାବତ ପ୍ରମୁଖ ପୂଜାରୀ ଅଛନ୍। ରବିବାର ସନ୍ଧ୍ୟାରେ ସାଂସ୍କୃତିକ ମଞ୍ଚ ଉଦ୍ଘାଟିତ କରିକିରି ମନୋରଞ୍ଜନ କାର୍ଯ୍ୟକ୍ରମ ବି ହେଇଥିଲା। ପରିଚାଳନା କରିଥିଲେ ମୁରଲୀ ଭୋଇ, ଡୋଲାମଣି ପଟେଲ, ସୁଦାମ ବାରିକ, ସୁଭାଷ ସାହୁ, ରାମଚନ୍ଦ୍ର ଅଗ୍ରୱାଲ, ବଣ୍ଟି ଅଗ୍ରୱାଲ ସମେତ ପୂଜା କମିଟି ତଥା ଗ୍ରାମବାସୀ। ତ ଦେଖୁନ୍, ଶୁଣୁନ୍ ସେହି ମୁହୂର୍ତ୍ତର ବିଶେଷ ଅଂଶ। ଧନ୍ୟବାଦ।
ପ୍ରତିଷ୍ଠା ଘେଁସରେ ଗତକାଲିଠୁ ଆରମ୍ଭ ହେଇଛେ। ଆଉ ତାର ଉଧାରେ, ତାର ଅବସରରେ ରାଜ୍ୟସ୍ତରୀୟ ଲୋକ ମହୋତ୍ସବ ଆୟୋଜନ କରାହେଇଛେ। ଆମର ଶହୀଦ କଞ୍ଜଲ ସିଂ କ୍ଲବ ଆଉ ଗୋଟେ ଘେଁସର ଆଉ ଗୋଟେ ଅନୁଷ୍ଠାନ ଦୁଲାଭିଆ ସଂସ୍କୃତି ପରିଷଦ ମିଳିତ ଭାବେ ଆୟୋଜନ କରୁଛନ୍। ଆଉ ଏଟାକେ ଆମକୁ ସୌଜନ୍ୟ ପ୍ରକାଶ କରିଛନ୍, ଆମକୁ ସ୍ପନ୍ସର କରିଛନ୍ ରାଜ୍ୟ ଓଡ଼ିଶା ସାହିତ୍ୟ ଭାଷା ସାହିତ୍ୟ ସଂସ୍କୃତି ବିଭାଗ, ଓଡ଼ିଶା ରାଜ୍ୟ ସରକାର। ଆଉ ଆଜି ତାର 2 ନମ୍ବର ଦିନ। ସାରା ଓଡ଼ିଶାରୁ ବିଭିନ୍ନ ବ୍ରହ୍ମପୁରରୁ, କୋରାପୁଟରୁ, ପୁରୀରୁ, ଭୁବନେଶ୍ୱରରୁ ଏବଂ ଆମ ସ୍ଥାନୀୟ ଅଞ୍ଚଳରୁ ବହୁତ ଲୋକ କଳାକାରମାନେ ଆସିକିରି ଏନ ପାରଫର୍ମ କରୁଛନ୍, ପ୍ରଦର୍ଶନ କରୁଛନ୍। ଆଉ ଏ ଅଞ୍ଚଳର ଲୋକମାନେ ତାକେ ମାନେ ମାଙ୍କର ମନ୍ଦିର ପ୍ରତିଷ୍ଠାର ଯେନ୍ ପୁଣ୍ୟ, ଯେନ୍ ପବିତ୍ର କାମରେ ଯୋଗ ଦେବାର ସାଙ୍ଗେ ଲୋକନୃତ୍ୟରେ ବି ଆନନ୍ଦ ଉଠେଇ ପାରୁଛନ୍।
ମୋର ନାଁ ସୁଦାମ ବାରିକ। ଆମର ଦୁର୍ଗା ମନ୍ଦିର ପ୍ରତିଷ୍ଠା କମିଟିର ଗୋଟେ ସଭ୍ୟ। ମାଙ୍କର ଦୟାରୁ ଆମର ଏଇଟା ଆକ୍ଚୁଆଲି ଘେଁସଟା ହେଉଛି ଗୋଟେ ମାନେ ଶକ୍ତିପୀଠ। 1857 ବିପ୍ଳବ ସମୟରେ, ଭାରତର ପ୍ରଥମ ମୁକ୍ତି ବିପ୍ଳବରେ ଏଇଠାନେ ଶହୀଦ ମାଧବ ସିଂ ଏବଂ ତାଙ୍କର ପୁଅମାନେ ଶହୀଦ ହେଇଥିଲେ ଏବଂ ସେଇ ସମୟରୁ ଶକ୍ତି ପୂଜା ହେଉଥିଲା। ତାର ଆଗରୁ ବି ଶକ୍ତି ପୂଜା ହେଉଥିଲା। ଆମର ଘେଁସରେ ନିହାତି ଭାବରେ ଗୋଟେ ଦରକାର ଥିଲା ଯେ ଶକ୍ତିଙ୍କର ଗୋଟେ ଉପାସନା ସ୍ଥଳ ହିସାବରେ ଗୋଟେ ଦୁର୍ଗା ମନ୍ଦିରଟେ ଏବଂ ମାଙ୍କ କରୁଣାରୁ ଏଇ ବର୍ଷ ସେଟା ସମ୍ପୂର୍ଣ୍ଣ ହେଲା। ଆମର ଘେଁସର ଜନ୍ମିତ, କିନ୍ତୁ ବର୍ତ୍ତମାନ ସେ ରାୟପୁରରେ ଗୋଟେ ପ୍ରତିଷ୍ଠିତ ଉଦ୍ୟୋଗୀ ହେଇଛନ୍ ବାଙ୍କେ ବିହାରୀ ଅଗ୍ରୱାଲ। ସେ ନିଜେ ମାନସିକ କରିଥିଲେ ମନ୍ଦିରଟେ ପ୍ରତିଷ୍ଠା କରବାର ଲାଗି ଏବଂ ସେଟା ଆଜି ମାଙ୍କର ଦୟାରୁ ଏବଂ ଆପଣମାନଙ୍କ ସମସ୍ତଙ୍କ ସହଯୋଗରୁ ସଫଳ ହେଇଛି।
ମୁଇଁ ପଣ୍ଡିତ ଟଙ୍କଧର ସାବତ।
ଆଜିର ଯୋଉ କାର୍ଯ୍ୟକ୍ରମ ଅଛି, ଏହା ଉପରେ କିଛି କହିବେ?
ଆଜି ଗୋଟେ ବଡ଼ ଐତିହାସିକ କାର୍ଯ୍ୟକ୍ରମଟେ ଘେଁସ ଇତିହାସରେ ଯୋଡ଼ି ହେଇଛେ। ଦୁର୍ଗା ମନ୍ଦିର ମାଙ୍କର ପ୍ରତିଷ୍ଠା ଚାଲିଛେ, ଯେନ୍ ମନ୍ଦିରକେ ଜଣେ ଉଦ୍ୟୋକ୍ତା, ଜଣେ ବୀରପୁତ୍ର ଏକାକୀ ହିଁ ତିଆର କରି ନେଇଛନ୍ ଆର୍ ଘେଁସ ମାଟିକେ ଅର୍ପଣ କରି ନେଇଛନ୍। ତାଙ୍କର ମାଙ୍କର ପ୍ରତିଷ୍ଠା କାର୍ଯ୍ୟକ୍ରମ ଚାଲିଛେ। ଆଜି ଦ୍ୱିତୀୟ ଦିବସ, ଆଉ 3 ଦିନ ଧରିକରି କାର୍ଯ୍ୟକ୍ରମ, ପ୍ରତିଷ୍ଠା କାର୍ଯ୍ୟକ୍ରମ ମନ୍ଦିରର ଚାଲବା।
କୋଉ କୋଉ କାର୍ଯ୍ୟକ୍ରମ ହେବ?
ପ୍ରଥମ ଦିନ କଳସ ଅଧିବାସ ଥିଲା, ଆଜି ବିଗ୍ରହ ମାଙ୍କର ଅଧିବାସ ହେଲା। ଆସନ୍ତାକାଲି ମହାସ୍ନାନ ପ୍ରାଣ ପ୍ରତିଷ୍ଠା ହେବା, ଚଣ୍ଡୀହୋମ ହେବା, 20 ତାରିଖରେ ମାଙ୍କର ମନ୍ଦିର ପ୍ରବେଶ ହେବା।
କଣ ବାର୍ତ୍ତା ଦେବେ ଲୋକଙ୍କୁ?
ଆମେ ପଣ୍ଡିତ ହିସାବରେ କାଣା ଅଧିକ କହିପାରମା? ମାଙ୍କର ଆଶୀର୍ବାଦରୁ ଏନ୍ତା ଇ ବୀର ମାଟିରେ ଆଉର ବୀରପୁତ୍ର ଜନ୍ମ ହଉନ୍, ଆଉର ଇତିହାସ, ନୂଆ ନୂଆ ଇତିହାସ ଯୋଡ଼ି ହଉ, ଘେଁସ ମାଟିର ବୀର ମାଟିର ନାଁ ରହୁ, ମାଙ୍କର ସବୁଙ୍କର ଉପରେ ଆଶୀର୍ବାଦ ରହୁ, ସମସ୍ତେ ସୁଖ ଶାନ୍ତିରେ ରହୁନ୍ ଆଉର ସଂସାରର ମଙ୍ଗଳ ହଉ, ଏ ମାଟିର ଜୟ ହଉ।
ମୁଇଁ ପଣ୍ଡିତ ନୌକେଶ ମିଶ୍ର।
ମୁଁ ପଣ୍ଡିତ ଭୀଷ୍ମଦେବ ମିଶ୍ର।
ଓମ୍ ସର୍ବମଙ୍ଗଳ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ସର୍ବବାଧା ବିନିର୍ମୁକ୍ତୋ ଧନଧାନ୍ୟ ସୁତାନ୍ବିତ ମନୁଷ୍ୟ ମତ୍ପ୍ରସାଦେନ ଭବିଷ୍ୟସି ନ ସଂଶୟ। ମାଙ୍କର ଠାନେ ଏତ୍କି ଖାଲି ପ୍ରାର୍ଥନା ଯେ ସମସ୍ତେ ଘେଁସ ଅଞ୍ଚଳବାସୀ ତଥା ବିଶ୍ୱର ସମସ୍ତେ ବହୁତ ସୁଖ ଶାନ୍ତିରେ ରହୁନ୍, ଆନନ୍ଦିତ ରହୁନ୍।